ଶୀତଋତୁରେ ଏବିସି ଜୁସ୍ ନିହାତି ସେବନ କରନ୍ତୁ, ଯାହାକି ହାର୍ଟ ଓ କିଡ୍ନୀକୁ ରଖିବ ସମ୍ପୂର୍ଣ୍ଣ ନିରୋଗୀ। ସ୍ୱାସ୍ଥ୍ୟ ପାଇଁ ଜୁସ୍ ଖୁବ୍ ହିତକର, ଏହା ଆମେ ସମସ୍ତେ ଜାଣିଛୁ। କିନ୍ତୁ ଡାକ୍ତରୀ ଭାଷାରେ ଗୋଟେ ଜୁସ୍ ରହିଛି ଏବିସି ଜୁସ୍, ଯାହା ବିଶେଷ ଭାବେ ଏହି ଶୀତ ଋତୁରେ ବିଶେଷ ଉପଯୋଗୀ। ଏହି ଜୁସ୍କୁ କାହିଁକି ଏବିସି ଜୁସ୍ କୁହାଯାଇଛି, ଏହା ହୁଏତ ଆପଣଙ୍କ ପାଇଁ ସର୍ବପ୍ରଥମେ ଜାଣିବା ଆବଶ୍ୟକ। ଏହି ଜୁସ୍ରେ ରହିଛି ତିନୋଟି ଉପାଦାନ, ଯାହା ହେଉଛି ଏରେ ଆପେଲ, ବିରେ ବିଟ୍ ରୁଟ୍, ସିରେ କ୍ୟାରଟ୍ ବା ଗାଜର। ଏହି ତିନୋଟି ଉପାଦାନ ଶୀତ ଋତୁରେ ଶରୀର ପାଇଁ ରାମବାଣ କହିଲେ ଅତ୍ୟୁକ୍ତି ହେବନି, ଯାହାକି ଓଜନ ହ୍ରାସଠୁ ନେଇ କିଡ୍ନୀକୁ ସୁରକ୍ଷିତ ରଖିବା ଓ ହାର୍ଟ ସମ୍ବନ୍ଧୀୟ ସମସ୍ୟା ମଧ୍ୟ ଠିକ୍ କରିଥାଏ। ଏହି ଜୁସ୍ କ୍ୟାନ୍ସର ପ୍ରୋଟେକ୍ଟିଭ ମଧ୍ୟ ଅଟେ। ଏବିସି ଜୁସ୍ରେ ରହିଥିବା ପୋଷକ ତତ୍ତ୍ୱଗୁଡ଼ିକ ହେଉଛି, ଏହି ତିନୋଟି ଜିନିଷ ଖଣିଜ ଓ ଭିଟାମିନ୍ରେ ଭରପୁର ଅଟେ, ପୌଷ୍ଟିକ କ୍ଷମତାର ଗନ୍ତାଘର ଅଟେ। ଏହି ଜୁସ୍ରେ ଥିବା ପୋଷକ ତତ୍ତ୍ୱଗୁଡ଼ିକ ହେଉଛି calorie, carbohydrate, fibre, sugar, protein, vitamin A, vitamin C, calcium, iron. ଆସନ୍ତୁ ଜାଣିବା ଏବିସି ଜୁସ୍ ପିଇବାର ସ୍ୱାସ୍ଥ୍ୟଗତ ଲାଭ ବିଷୟରେ। ଯେଉଁ ଲୋକମାନେ ଅଫିସରେ ଦୀର୍ଘ ସମୟ ଧରି କମ୍ପ୍ୟୁଟର ସାମ୍ନାରେ ବସି କାର୍ଯ୍ୟ କରିଥାନ୍ତି, ସେମାନଙ୍କୁ ଏହି ଜୁସ୍ ନିହାତି ସେବନ କରିବା ଆବଶ୍ୟକ। ଏହି ଜୁସ୍ ଚକ୍ଷୁର ମାଂସପେଶୀକୁ ରିଲାକ୍ସ କରିଥାଏ। ଏହାଛଡ଼ା ମାନସିକ ସ୍ତରରେ ସୁସ୍ଥ ରଖେ ଓ ଥକାପଣ ମଧ୍ୟ ଦୂର କରେ। ଚକ୍ଷୁର ଦୃଷ୍ଟିଶକ୍ତି ବୃଦ୍ଧି କରିଥାଏ। ଶୀତ ଋତୁରେ ନିୟମିତ ସକାଳୁ ଗୋଟିଏ ଗ୍ଲାସ୍ ଏବିସି ଜୁସ୍ ନିହାତି ସେବନ କରନ୍ତୁ। ଏବିସି ଜୁସ୍ରେ ସେବନ ଦ୍ୱାରା ଆପଣଙ୍କ ରକ୍ତ ସଞ୍ଚାଳନ ଠିକ୍ ଭାବେ ହେବା ସହିତ ରକ୍ତ ସଫା ରଖିଥାଏ। ଏହାକୁ ସେବନ କରିବା ଦ୍ୱାରା ଶରୀର ଡିଟକ୍ସିଫାଇ ହୋଇଥାଏ। ଏହାଛଡ଼ା ଶରୀରରେ ହିମୋଗ୍ଲୋବିନ୍ ସ୍ତର ଠିକ୍ ରହିଥାଏ। ଏହି ଡ୍ରିଙ୍କରେ ଥିବା ପୋଷକ ତତ୍ତ୍ୱ ହାର୍ଟକୁ ସୁରକ୍ଷିତ ରଖିଥାଏ। ଏହି ଜୁସ୍ କୋଲେଷ୍ଟ୍ରଲ ସ୍ତର ଠିକ୍ ରଖିବା ସହିତ ଉଚ୍ଚ ରକ୍ତଚାପ ସମସ୍ୟା ଠିକ୍ ରଖିଥାଏ, କାହିଁକି ନା ଗାଜରରେ ଲ୍ୟୁଟିନ୍ ରହିଥାଏ। ତେଣୁ ଏହି ଡ୍ରିଙ୍କ ରକ୍ତଚାପ ନିୟନ୍ତ୍ରଣ କରିଥାଏ। ଯେଉଁ ବ୍ୟକ୍ତିଙ୍କର ବହୁଳତା ସମସ୍ୟା ଦେଖାଯାଉଛି, ତେବେ ସେମାନେ ମଧ୍ୟ ଏହି ଜୁସ୍ ନିୟମିତ ସେବନ କରିପାରିବେ। ଏବିସି ଜୁସ୍ ସେବନ ଦ୍ୱାରା ତ୍ୱଚା ସମ୍ବନ୍ଧୀୟ ଅନେକ ସମସ୍ୟା ଠିକ୍ ହୋଇଥାଏ ଓ ତ୍ୱଚାରେ ଚମକ ଆସିଥାଏ। ଆଣ୍ଟି ଅକ୍ସିଡେଣ୍ଟ ଓ ଆଣ୍ଟି ଇନଫ୍ଲାମେଟାରୀ ଗୁଣରେ ଭରପୁର ଅଟେ, ତେଣୁ କିଡନୀ ସମ୍ବନ୍ଧୀୟ ସମସ୍ୟା ମଧ୍ୟ ଠିକ୍ ହୋଇଥାଏ। ପରିସ୍ରା ସମ୍ବନ୍ଧୀୟ ବିଭିନ୍ନ ଅସୁବିଧା ଦୂର ହୋଇଥାଏ। ତେଣୁ ନିହାତି ପ୍ରତିଦିନ ପିଇବା ଜରୁରୀ ଅଟେ।